30 ସେକେଣ୍ଡ ଥରିଲା ଦିଲ୍ଲୀ ଏନସିଆର। ଉତ୍ତରପ୍ରଦେଶ ସମେତ ଉତ୍ତର ଭାରତରେ ଭୂକମ୍ପ ଝଟକା। ନେପାଳ କଳିକାରେ କେନ୍ଦ୍ରସ୍ଥଳ, ତୀବ୍ରତା 5.8। କ୍ଷୟକ୍ଷତିର ନାହିଁ ସୂଚନା। ଆସିଲା ସ୍ୱଦେଶୀ ମୋବାଇଲ ଅପରେଟିଂ ସିଷ୍ଟମ ଭାରୋସ୍। ଲଞ୍ଚ କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଧର୍ମେନ୍ଦ୍ର ପ୍ରଧାନ। ଆଣ୍ଡ୍ରଏଡ୍ ଏବଂ ଅନ୍ୟ ଅପରେଟିଂ ସିଷ୍ଟମ ଭଳି କାମ କରିବ ଆଇଆଇଟି ମାଦ୍ରାସ ଦ୍ୱାରା ପ୍ରସ୍ତୁତ ଭାରୋସ୍। ମୋବାଇଲ ଜଗତରେ ନୂଆ ବିପ୍ଳବର ଆଶା। ଜଙ୍ଗଲରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ବଲାଙ୍ଗୀର ଜିଲ୍ଲା ଦେଢ଼ଲ ଗାଁରେ ଅଭାବନୀୟ ଘଟଣା। ଗାଁର ରତିନ ରଣାଙ୍କୁ ମାରି ପୋଡ଼ି ଦେଇଥିବା ଅଭିଯୋଗ। କାରଣ ଅସ୍ପଷ୍ଟ, ପୋଲିସର ଛାନଭିନ ଜାରି। ରାଜ୍ୟସ୍ତରୀୟ ପରେଡ୍ ପାଇଁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ। ଏଥର ଗଣତନ୍ତ୍ର ଦିବସ ପରେଡ୍ରେ ଭାଗ ନେବେ 50 ଟ୍ରୁପ୍। ଡେୟାରଡେଭିଲ୍ ଶୋ ସାଙ୍ଗକୁ ଲୋକ କଳା ଓ ସଂସ୍କୃତିର ଦେଖିବାକୁ ମିଳିବ ଝଲକ। ତିନି ସ୍ତରୀୟ ସୁରକ୍ଷା ବଳୟରେ ରହିବ ଗାନ୍ଧୀ ମାର୍ଗ। ବେଙ୍ଗାଲୁରୁ ସହରରେ ନୋଟ୍ ବର୍ଷା। ଫ୍ଲାଏଓଭର ଉପରୁ 10 ଟଙ୍କିଆ ନୋଟ୍ ଉଡ଼ାଇଲେ ଯୁବକ। କାରଣ ଅସ୍ପଷ୍ଟ, ତଦନ୍ତ କରୁଛି ପୋଲିସ। ସରୁନି ଦୁର୍ଦ୍ଦଶା, ହଟୁନି ଅନ୍ଧକାର। ଡେଡଲାଇନ୍ ପରେ ବି ପାୱାର ଗ୍ରିଡ୍ ତ୍ରୁଟି ସୁଧୁରିଲାନି। ଏବେ ବି ଅନ୍ଧାରେ କଲବଲ ଅଧାରୁ ଅଧିକ ପାକିସ୍ତାନ। ପାକିସ୍ତାନରେ ବ୍ଲାକଆଉଟ୍। ହକି ବିଶ୍ୱକପ୍ ଆଜିଠୁ କ୍ୱାର୍ଟର ଫାଇନାଲ ମୁକାବିଲା। ଅଷ୍ଟ୍ରେଲିଆ ସ୍ପେନ୍ ଏବଂ ବେଲଜିୟମ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ଟକ୍କର। ଗତକାଲି ସୁଟ୍ଆଉଟ୍ରେ ଆର୍ଜେଣ୍ଟିନାକୁ ମାତ୍ ଦେଇ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିଲା କୋରିଆ।